ମୋବାଇଲ ଦୋକାନୀକୁ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫ। ସାମାନ୍ୟ ବଚସାରୁ ମୋବାଇଲ ଦୋକାନୀକୁ ଆକ୍ରମଣ, ଆକ୍ରମଣରେ ଦୋକାନୀ ମୃତ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତରେ। ସୂଚନା ଅନୁଯାୟୀ, ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ସାପ୍ତାହିକ ହାଟରେ ଦୋକାନୀକୁ ମାରଣାସ୍ତ୍ରରେ ଆକ୍ରମଣ, ଦୋକାନୀ ମୃତ। ମୃତ ଦୋକାନୀ ଚମ୍ପୁଆ ଥାନା ତଥା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ଅଲ୍ଲୀନଗରର ମହମ୍ମଦ ସଦ୍ଦାମ। ସେ କଣ୍ଡରା ସାପ୍ତାହିକ ହାଟରେ ମୋବାଇଲ ଦୋକାନ କରିଥିବା ବେଳେ ମୋବାଇଲ ଖୋଳ କିଣାକୁ ନେଇ କିଛି ଯୁବକଙ୍କ ସହ ତାଙ୍କ ପାଟିତୁଣ୍ଡ ହୋଇଥିଲା। ଦୋକାନୀକୁ ଭୁଜାଲିରେ ଆକ୍ରମଣ ହେବାରୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଅଣାଯାଇଥିଲା। ବାଟରେ ତାଙ୍କ ମୃତ୍ୟୁ ଘଟିଛି। ଆକ୍ରମଣ କରିଥିବା ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ବାସୁଦେବପୁର ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ଦେଇଛନ୍ତି ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଅମୀର ହାମଜା, ବାପା ନାଁ MD ନସିବ, ଅଲିନଗର, ଚମ୍ପୁଆ ଥାନାରେ, ଯୋଡ଼ା ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ଗତକାଲି ସନ୍ଧ୍ୟା 5:30 ସମୟରେ କଣ୍ଡରା ହାଟରେ ତାଙ୍କର ଭାଇ ସଦ୍ଦାମ ହୁସେନ ଙ୍କୁ କିଛି ଅଜଣା ଲୋକ, 5ରୁ 6 ଜଣ ଲୋକ ଧାରୁଆ ଅସ୍ତ୍ରରେ ଆସଲ୍ଟ କରିକି ମାରିଛନ୍ତି। ତ ତାଙ୍କର ରିପୋର୍ଟ ଉପରେ ଯୋଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 210, ଅଣ୍ଡର ସେକ୍ସନ୍ 310 କ୍ଲୋଜ୍ 3 ବିଏନ୍ଏସ୍ରେ କେସ୍ ରୁଜୁ ହେଇଛି ଏବଂ ଯୋଡ଼ା ଥାନା ଆଇଆଇସି ନିଜେ ସେ କେସ୍ ତଦନ୍ତ ନିଜେ କରିକି ଆମେ ଗଠନ କରାହେଲା ଗୋଟେ ମୁଦ୍ଲାମାନଙ୍କୁ ଧରିବା ପାଇଁ। ଘଟଣାର ଅନୁସନ୍ଧାନରେ ଜଣାପଡ଼ିଲା ଯେ ସଦ୍ଦାମ ହୁସେନ ଯିଏ ଜଣେ ବ୍ୟବସାୟୀ, ମାନେ ଆସନ୍ତି କଣ୍ଡରା ହାଟକୁ, ହାଟ କରିବା ପାଇଁ ଆସନ୍ତି। ସେ ମୋବାଇଲର କଭର ଏଇସବୁ ଜିନିଷ ବିକ୍ରି କରନ୍ତି। ସନ୍ଧ୍ୟା ସମୟରେ ପ୍ରାୟ ସରିବା ସମୟରେ, ହାଟ ସରିବା ସମୟରେ ପ୍ରାୟ ବେପାରୀମାନେ ପଳେଇ ଯାଇଥିଲେ, ଆଉ କିଛି ଜଣେ ଦୁଇ ଜଣ ଥିଲେ। ସେହି ସମୟରେ ଅଭିଯୁକ୍ତମାନେ ସେଠିକି ଯାଇକି ମୋବାଇଲ ଲୁଟ୍ କରିବା ସମୟରେ ତାଙ୍କ ସାଙ୍ଗରେ ଝଡ଼ପ ହେଇଛି। ଗଣ୍ଡଗୋଳ ସମୟରେ ତାଙ୍କୁ ଏମାନେ ଧାରୁଆ ଅସ୍ତ୍ରରେ, ଯେଉଁ ଛୁରୀରେ ଘୋଷିକି ତାଙ୍କୁ ଆସଲ୍ଟ କରିଛନ୍ତି। ତ ତୁରନ୍ତ ତାଙ୍କୁ ତାଙ୍କର ସାଙ୍ଗରେ ଆଉ କିଛି ସହଯୋଗୀ ଥିଲେ, ତାଙ୍କୁ ବାସୁଦେବପୁର ମେଡ଼ିକାଲକୁ ସିଫ୍ଟ କରିଥିଲେ, ଯେଉଁଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତଦନ୍ତ ସମୟରେ ଆମର ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିକି ଅଭିଯୁକ୍ତମାନଙ୍କୁ ଆଜି ଆରେଷ୍ଟ କରିଛି। ଅଭିଯୁକ୍ତମାନେ ହେଲେ ମନୋଜ ପାତ୍ର ଏଲିଆସ୍ ଲାଟୁ, ଆଜାଦ ବସ୍ତି, ଯୋଡ଼ା; ବିନୁ ପିଙ୍ଗୁଆ ଏଲିଆସ୍ ମାତାଲ, ଶହୀଦନଗର; ବିକାଶ ପାତ୍ର, ଆଜାଦ ବସ୍ତି; ସୁରଜ ହେମ୍ବ୍ରମ, ସିଏ ବି ଝୁପଡ଼ିହଟି, ଯୋଡ଼ା। ଏଇ ଚାରି ଜଣଙ୍କ ସାଙ୍ଗରେ ଆଉ ଦୁଇ ଜଣ ବି ଏଥିରେ ନାବାଳକ ସମ୍ପୃକ୍ତ ଅଛନ୍ତି। ଏ ସମସ୍ତଙ୍କୁ ଆଜି କୋର୍ଟକୁ ଚାଲାଣ କରାହେଉଛି। ଆଉ ତାଙ୍କ ପାଖରୁ ଦୁଇଟା ନାଇଫ୍ ସିଜର ହେଇଛି, ଧାରୁଆ ଯେଉଁ ଛୁରୀ ଜବତ ହେଇଛି। ଗୋଟେ ହିରୋ HF deluxe ଗାଡ଼ି ଜବତ ହେଇଛି, ଗାଡ଼ି ନମ୍ବର OD 09 A 8005। ଗୋଟେ ସ୍କୁଟି ଯାହା ନମ୍ବର OD 09 Q 6288। ଏ ଦୁଇଟା ଗାଡ଼ି ଜବତ ହେଇଛି। ପାଞ୍ଚଟା ମୋବାଇଲ କଭର ଜବତ ହେଇଛି, ତିନିଟା ଷ୍ଟିଲ୍ ପଞ୍ଚ ବଡ଼ା। ଏତିକି ଜିନିଷ ତାଙ୍କ ପାଖରୁ ଜବତ।
କରାଯାଇଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟକୁ ଚାଲାଣ।
ସାର୍, ଅଭିଯୁକ୍ତମାନେ ଯେଉଁ ଚାରି ଜଣ ରହିଥିଲେ, ତ ସେମାନଙ୍କୁ କ'ଣ କାରଣ, କ'ଣ ପାଇଁ ଏମିତି ହେଲା? ସେ କାରଣ କ'ଣ? ସାମାନ୍ୟ ବଚସାକୁ ନେଇକି ନା କ'ଣ ଲୁଟ୍ର କେସ୍?
ହଁ, ସେ ଲୁଟ୍ କରିବା ସମୟରେ ମୋବାଇଲଟା ତାଙ୍କର ସେ ଛଡ଼େଇବା ସମୟରେ ସେ ତାକୁ ବିରୋଧ କରିଛନ୍ତି। ବିରୋଧ କରିବା ଭିତରେ ଦୁଇ ଜଣ, ଦୁଇଟା ଏମାନଙ୍କର ଗ୍ରୁପ୍ ସାଙ୍ଗରେ ତାଙ୍କର ଆର୍ଗୁମେଣ୍ଟ ହେଇଛି। ସେଇ ସମୟରେ ଝଗଡ଼ା ହେଇଛି ଆଉ ଝଗଡ଼ା ସମୟରେ
ଏ ଯେଉଁ ଚାରି ଜଣ ଅଛନ୍ତି, ତାଙ୍କ ପୂର୍ବରୁ କେସ୍ ଥିଲା?
ତାଙ୍କର କେସ୍ ଅଛି କି ନାହିଁ ସେଇଟା ଆମେ ଏନକ୍ୱାରି କରିବୁ, କିନ୍ତୁ ଯାହା ଜଣାପଡ଼ୁଛି ମାନେ ଛୋଟ ମୋଟ ଏଇଭଳିଆ କିଛି କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି ବୋଲିକିରି ଆମେ ଜାଣୁଛୁ। ରେକର୍ଡ଼ରୁ ଜଣାପଡ଼ିବ ତାଙ୍କର ଆଗରୁ କିଛି କେସ୍ ଅଛି କି ନାହିଁ।
ଏମାନଙ୍କୁ କୋଉଠୁ କୋଉଠୁ ଧରା ହେଲା?
ଏଇ ଆମର ଯୋଡ଼ାରୁ ହିଁ ଘଟଣା ପରେ ଯେଉଁ ଫେରାର ହେଇଯାଇଥିଲେ ସେ ଜାଗାରେ।
ସେମାନେ ଘରେ ଥିଲେ ନା କୋଉଠି ଲୁଚିଥିଲେ?